ଜଟଣୀ ଅଞ୍ଚଳର ଜଣାଶୁଣା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୱାଡ଼ି ଯୁବ ମଞ୍ଚ ପ୍ରତି ପ୍ରତ୍ୟେକ ସଦସ୍ୟଙ୍କର ସମାଜ ପ୍ରତି ଭରି ରହିଛି ଆନ୍ତରିକତା। ସେ ଭୋକିଲା ମୁହଁରେ ଆହାର ଦେବା ହେଉ କିମ୍ବା କରୋନା ମହାମାରୀ ତାଣ୍ଡବରେ କରୋନା ଆତଙ୍କୀଙ୍କ ସାଥ ହେଉ, ସେହି ମାରୱାଡ଼ି ଯୁବ ମଞ୍ଚର ଜଣେ ଯୁବ ସମାଜସେବୀ ତଥା ମଞ୍ଚର ସଭାପତି ହେଉଛନ୍ତି ସତୀଶ ଶର୍ମା। ଆଜିର ଯୁବପିଢ଼ି ପାଇଁ ସେ ଆଦର୍ଶ ସାଜିଥିବା ବେଳେ କରୋନା ମହାମାରୀ ସମୟରେ ସାଜିଥିଲେ କରୋନା ଯୋଦ୍ଧା। ସତୀଶ ଶର୍ମା ନିଜ ଜୀବନର ସୁରକ୍ଷାକୁ ପଛରେ ପକାଇ ଲୋକଙ୍କୁ ମୃତ୍ୟୁ ଦେଶରୁ ଫେରାଇ ଆଣିବାକୁ କରିଥିଲେ ଅଦମ୍ୟ ପ୍ରୟାସ। କେତେବେଳେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବାରେ ତ କେତେବେଳେ ସାନିଟାଇଜର କରିବାରେ, ପୁଣି କେତେବେଳେ ଭୋକିଲା ଅସହାୟଙ୍କ ମୁହଁରେ ଆହାର ଦେବାରେ, ସବୁ କ୍ଷେତ୍ରରେ ସମାଜ ପ୍ରୀତିର ନିଖୁଣ ଦିଗ୍ଦର୍ଶନ ମିଳେ। ଆସନ୍ତୁ ତାଙ୍କ ସହ କିଛି ସମୟ ଆଲୋଚନାର ମୁହୂର୍ତ୍ତ ବିତାଇବା।
ଥିଲେ। ବର୍ତ୍ତମାନ ଯିବା ତାଙ୍କ ରାଜନୈତିକ ଜୀବନ, ସେ ରାଜନୈତିକ ଜୀବନ କିପରି ଅତିବାହିତ କରୁଛନ୍ତି ଏବଂ ତାଙ୍କର ଆଗକୁ ଏ ଯେଉଁ ଅବହେଳିତ ଜଟଣୀ ସୁଧାରିବା ପାଇଁ କି ପ୍ରକାର ପ୍ରୟାସ ରହିବ, ସେ ଉପରେ ଆମେ ଆଲୋଚନା କରିବା। ଆଚ୍ଛା, ଆପଣ ରାଜନୈତିକ କ୍ୟାରିୟର ଭିତରେ ଆପଣ ବର୍ତ୍ତମାନ ଅଛନ୍ତି ଜଟଣୀ ନଗର ବିଜେପିର ଉପସଭାପତି ଅଛନ୍ତି, ତ ବିଜେପି ପାଇଁ ଆପଣ କ'ଣ କହିବେ?
ଏଇ କ'ଣ କହିବି ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, କୌଣସି ସଂଗଠନ କରିବା ଦ୍ୱାରା ଆମେ ନିଡି ଲୋକଙ୍କୁ ଯେତିକି ହେଲ୍ପ କରିପାରୁଛୁ, ମୋ ମତରେ ସଂଗଠନ ସହିତ ଯଦି ରାଜନୀତିକରେ ବି ଆମେ ଯଦି ତା ଦେହରେ ଏଣ୍ଟ୍ରି କରୁ, ତା ଦ୍ୱାରା ଆମକୁ, ମୋତେ ପର୍ସନାଲି ଫିଲ୍ ହେଉଛି ଯେ ଲୋକଙ୍କର ସେବା ଆହୁରି କରିପାରିବୁ। ତାର ଏକ୍ଜାମ୍ପଲ୍ ହେଲା ଆଜ୍ଞା, ଆଜି ବହୁତ ଲୋକଙ୍କର ଅସୁବିଧା ରହୁଛି ମ୍ୟୁନିସିପାଲିଟି ଅଫିସ୍ ଗୁଡ଼ିକରେ, ବହୁତ ଲୋକଙ୍କର ଅସୁବିଧା ଇଲେକ୍ଟ୍ରିକ୍, ୱାଟର ସପ୍ଲାଏ ଏବଂ ରାସ୍ତାଘାଟ, ଯେଉଁଟାକି ଗୋଟେ ମଞ୍ଚ ଦ୍ୱାରା, ଗୋଟେ ମାନେ ଅଣରାଜନୀତିକ ସଂଗଠନ ଦ୍ୱାରା ସମ୍ଭବ ହୋଇପାରୁନି। ତେଣୁ ଏଇଟା ମୋର ପର୍ସନାଲ ନିଷ୍ପତ୍ତି ଥିଲା ଆଉ ଏଇଟା ମୋର ଆଦର୍ଶ, ଯେଉଁଟାକି ଆମ MP ମହୋଦୟ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ଲୁଲୁ ଭାଇ, ଆମ ବଡ଼ ଭାଇ ସୁଦୀପ୍ତ ଭାଇ, ତାଙ୍କ ମାର୍ଗଦର୍ଶକ ହିସାବରେ ମୁଁ ପର୍ସନାଲି ଇଣ୍ଟରେଷ୍ଟ ଦେଇକିରି ରାଜନୀତିରେ ଆସିବାର, ଗୋଟେ ଭଲ ରାଜନୀତି କରିକିରି ଲୋକମାନଙ୍କୁ ସେବା କରିବା, ସେଇ ଦୃଷ୍ଟିରୁ ରାଜନୀତିରେ ଏଣ୍ଟ୍ରି କରିଛି। ଦେଖାଯାଉ କ'ଣ ହେଉଛି। ଆଶା ବହୁତ ଅଛି ଆଜ୍ଞା, ଜଟଣୀ ସହରକୁ କେମିତି ଉଜ୍ଜଳିତ କରିବା ଏବଂ ଜଟଣୀ ସହରର ପ୍ରତ୍ୟେକ ନାଗରିକକୁ ନିଜର ହକ୍ ଦେଇବା ମୋର ଆଜ୍ଞା ପ୍ରଥମ କାର୍ଯ୍ୟ। ଆଉ ଦେଖାଯାଉ କ'ଣ ହେଉଛି, ଈଶ୍ୱର କ'ଣ ଚାହୁଁଛନ୍ତି।
ଯଦି ଆପଣଙ୍କୁ ରାଜନୀତିରେ ଗୋଟେ ନିର୍ବାଚିତ ହୋଇ ଭଲ ପଦବୀ ଆପଣଙ୍କୁ ମିଳେ, ଆପଣ କ'ଣ କରିବେ ଜଟଣୀ, ଅବହେଳିତ ଜଟଣୀ ପାଇଁ?
ଯଦି ଜଟଣୀ ୱେଲଫେୟାର ପାଇଁ ହେବ, ତାହେଲେ ମୁଁ କୌଣସି ପଦ ନେବା ପାଇଁ ବି ଇଚ୍ଛୁକ। କିନ୍ତୁ ଆଜ୍ଞା, ପୋଷ୍ଟ ପାଇଁ ମୁଁ ଲୋକଙ୍କ ସମସ୍ୟାକୁ ଆଡ଼େଇ ନିଜ ଭୋଗବିଳାସରେ ରହିବା ସେଇଟା ଆଦୌ ପସନ୍ଦ କରେ ନାହିଁ। ତେଣୁ ରାଜନୀତିରେ ଯଦି ପଦପଦବୀ ମିଳି ଆଉ ଲୋକଙ୍କର ସେବା ହେଇପାରିବ, ତାହେଲେ ନିଶ୍ଚିନ୍ତ ଆଜ୍ଞା ଗ୍ରହଣ କରିବି।
ଜଟଣୀ ଆଜି ଭୁବନେଶ୍ୱର ଉପକଣ୍ଠରେ ଥାଇ ମଧ୍ୟ ଭୁବନେଶ୍ୱର ସହିତ ସମାନ ହେଇପାରୁନି, ଅବହେଳାରେ ପଡ଼ିଛି। ସେ ରାସ୍ତା ହଉ, ଡ୍ରେନ୍ ହଉ, ଲାଇଟ୍ ହଉ, ସବୁ ଜିନିଷ ଅବହେଳାରେ ପଡ଼ିଛି। ତ ସେଥିପାଇଁ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଏହା କହିବି, ଜଟଣୀ ଉପରେ ଆଖି ଦୃଷ୍ଟି ଦିଅନ୍ତୁ। ଜଟଣୀ ଗୋଟେ ସାଉଥ ବ୍ଲକ ଭୁବନେଶ୍ୱରର। ଭୁବନେଶ୍ୱର ଗୋଟେ ଶରୀରର ଗୋଟେ ହାତ କହିଲେ ଚଳେ ଜଟଣୀ। ତେଣୁ ଶରୀର ଯଦି ଟୋଟାଲ ଭୁବନେଶ୍ୱର ହୁଏ, ତାହେଲେ ତା ହାତ ହେଉଛି ଜଟଣୀ। ତେଣୁ ହାତଟାକୁ ଛାଡ଼ନ୍ତୁନି। ହାତ ଯଦି ନ ରହିବ, ମଣିଷ କିଛି କରିପାରିବନି। ମୁଁ ଏହା ସରକାରଙ୍କୁ ଅନୁରୋଧ କରିବି ଯେ ଯେକୌଣସି କାମ ଜଟଣୀ ଅଞ୍ଚଳରେ ଲୋକମାନଙ୍କ ପାଇଁ, ତାଙ୍କ ଜୀବିକା ପାଇଁ ଆବଶ୍ୟକ, ଆପଣ ତାକୁ ଫୁଲଫିଲ୍ କରନ୍ତୁ ତାଙ୍କ ଅପେକ୍ଷାକୁ ଏବଂ ସେ କାର୍ଯ୍ୟ ଗୁଡ଼ିକ ଜଲ୍ଦି ସମ୍ପନ୍ନ କରନ୍ତୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।